ନବବର୍ଷରେ ମା ସମଲେଶ୍ୱରୀଙ୍କ ଦର୍ଶନରୁ ଦିନ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭୋର 5ଟାରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ସକାଳ 6ଟାରେ ମନ୍ଦିର ଗେଟ୍ ଖୋଲାଯାଇଥିଲା। ଭକ୍ତମାନେ ଯେପରି ମାଙ୍କ ଦର୍ଶନ ଲାଭ କରିପାରିବେ, ସେ ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନବବର୍ଷର ପ୍ରଥମ ଦିନରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମନ୍ଦିର ସମ୍ମୁଖରୁ ନ ଆସି ମନ୍ଦିର ପଛପଟ ଦ୍ୱାରରୁ ଭିତରକୁ ପ୍ରବେଶ କରି ଗମ୍ଭୀରା ନିକଟରୁ ମାଙ୍କ ଦର୍ଶନ କରୁଛନ୍ତି।
ଆଜି 10 ମିନିଟ୍ ଆଗନୁ ଭକ୍ତଙ୍କ ଲାଗି ମନ୍ଦିର ଖୋଲା ହେଲା। ଏଥିର୍ଲାଗି ବୋଲିକିରି ଯେହେତୁ ବହୁତ ଲମ୍ବା ଲାଇନ୍ ଥିଲା ଆଉ ଜଲ୍ଦି ପଲାବେ ବୋଲିକିରି ମାନେ ମନ୍ଦିର 10 ମିନିଟ୍ ଆଗରୁ ଖୋଲା ହେଲା। ହେଲେ ଆମର ରୀତିନୀତି ଯାହା ଚାଲୁଛେ, 12 ବଜେ ଅନ୍ନଭୋଗ, ସନ୍ଧ୍ୟାରେ 8 ବଜେ ଆଳତି, ଏଇଟା ଆମର ରୀତିନୀତି ଚାଲବା। ଆଉ ଟ୍ରଷ୍ଟ ଆଡ଼ୁ ଏଇଟା ମାନେ ଭିଡ଼ ଲାଗି ବୋଲିକି ବ୍ୟାରିକେଡେଡ଼ କରାହେଇଛେ, ପୁଲିସ ପ୍ରଶାସନ ବି ଅଛନ୍। ଆଉ ଆଜି ଗୋଟେ ସିଷ୍ଟମଟେ କରୁଛନ୍ ଯେ ଯେନ୍ଟାକି ଭୋଗ ନେଇକରି ଗଲେ ବି ସେନା ରିଟର୍ନ ନା ଆସେ।
ମନ୍ଦିର ପ୍ରାଙ୍ଗଣ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ବହୁତ ଚଳଚଞ୍ଚଳ ଅଛି ଏବଂ ବିଗତ 2 ବର୍ଷ କୋଭିଡ଼ କଟକଣା ଭିତରେ ଯେଉଁ ପ୍ରକାରର ଦର୍ଶନ ହେଇଥିଲା, ସେଥିରେ ଆମେମାନେ ମଧ୍ୟ ଖୁସି ନଥିଲୁ। ବହୁତ କଟକଣା ଭିତରେ ଦର୍ଶନ ଥିଲା, କିନ୍ତୁ ଏ ବର୍ଷ ସମସ୍ତେ ଆସିକିରି ଅତି ଆନନ୍ଦ ଉଲ୍ଲାସର ସହିତ ନବବର୍ଷର ପ୍ରଥମ ସକାଳରେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ନିଜ ପାଇଁ, ପରିବାର ପାଇଁ ଏବଂ ଜଗତ ମଙ୍ଗଳ ପାଇଁ ସମସ୍ତେ କାମନା କରୁଛନ୍ତି।
ଆଜି ପ୍ରଚୁର ପରିମାଣରେ ବହୁତ ଭିଡ଼ ହେଇଛି ଆଉ ସମଲେଶ୍ୱରୀ ଟ୍ରଷ୍ଟ ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଲୋକମାନେ କେମିତି ଦର୍ଶନ କରିପାରିବେ। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି।
ନୂଆ ବର୍ଷରେ ଆମେ ସମଲେଇ ମା ପାଖକୁ ଆସୁ। ସମଲେଇ ମା ପାଖରେ ଦର୍ଶନ ହେଇଗଲେ ଏତେ ପୁରା ବର୍ଷ ସାରା ସବୁ ସୁଖ ସମୃଦ୍ଧି ଆମର ହୁଏ ଏବଂ ଆମେ ମାଙ୍କ ଠାରେ ପ୍ରାର୍ଥନା କରୁ ଯେ ଆମର ଏ ବର୍ଷଟା ବହୁତ ସୁରୁଖୁରୁରେ ଯାଉ, ସମସ୍ତେ ସୁଖ ଶାନ୍ତିରେ ରହୁ।
ବହୁତ ସୁନ୍ଦର ବ୍ୟବସ୍ଥା ଆଜ୍ଞା, ଆଉ ବହୁତ ବଢିଆ ସେ ଦର୍ଶନ କରିପାରୁଛୁ। ବହୁତ ଦୂରରୁ ଲୋକ ଆସିକିରି ବି ସୁନ୍ଦର ଭାବେ ଦର୍ଶନ କରୁଛନ୍। ଏଥିଲାଗି ଆମର ପୁଲିସ ପ୍ରଶାସନ, ଆମର ମନ୍ଦିରର ଯେତିକି କର୍ମଚାରୀ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ।